Jai Shriram. Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତ ଯାହାର ଅଛି 1B ର ସରଳ ସମୀକରଣ, ତ ଅଭ୍ୟାସ କାର୍ଯ୍ୟ ଆମେ 2 ନମ୍ବର ପର୍ଯ୍ୟନ୍ତ ପୂର୍ବରୁ କରିଥିଲେ। ତ ଏଇ ଭିଡ଼ିଓରେ ଆମେ 3 ନମ୍ବର ସମସ୍ତ କ୍ୱେଶ୍ଚନ୍ ସାରିବା। ତ ଦେଖିବା କ'ଣ ରହିଛି। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ଠିକ ଅଛି, ଦେଖ ଦେଇଛି କ'ଣ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ତ ଆମକୁ ମନେ ରଖିବାକୁ ପଡ଼ିବ ଦୁଇଟା ଜିନିଷ। X equal to ଗୋଟେ ଫର୍ମୁଲା, ଆମକୁ ଦୁଇଟା ଫର୍ମୁଲା କେବଳ ମନେ ରଖିଦେବା, ଆମେ କରିପାରିବା କ'ଣ, x equal to b1 c2 minus b2 c1 by a1 b2 minus a2 b1, ଏତିକି। Y ଟା ସେମିତି ଦୁଇଟା ଜିନିଷ କହିଲା, ଏତିକି ମନେ ରଖିଦେଲେ ଆମେ ଲେଖିପାରିବା c1 a2 minus c2 a1 by a1 b2 minus a2 b1। ଠିକ ଅଛି ତ ଫର୍ମୁଲା। ତ ଦେଖ ଏବେ କେମିତି ଆମେ କରିବା। ଠିକ ଅଛି, ଯେଉଁମାନେ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନାହାନ୍ତି ତ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଦେଖିପାରିବା, ଏବଂ ଯେଉଁମାନେ ଯୋଡ଼ିକି ରହିବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମର ଲିଙ୍କ ମଧ୍ୟ ଅଛି ଡେସ୍କ୍ରିପସନ୍ ବକ୍ସରେ, ଜଏନ୍ କରିପାରିବା। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଦେଖ ଯଦି I question ଆମେ କରିବା କ'ଣ ଅଛି, x plus 2y plus 1 equal to 0, ଆଉ ଗୋଟେ ଦେଲା 2x minus 3y minus 12 equal to 0। ତ ତୁମେ କ'ଣ ଲେଖିବ ଏଠାରେ, a1 equal to x ର ସହଗ କିଏ 1, b1 equal to 2, c1 equal to 1 ଅଛି। ସେମିତି a2 equal to 2 ଅଛି x ର ସହଗ ସେକେଣ୍ଡରେ, ଏଟା 1 ଏଟା 2 ନା, ଦୁଇଟା ସମୀକରଣ। b2 କେତେ ହବ, ଏଠି ଅଛି -3, c2 କେତେ -12। ଏବେ ତୁମକୁ କିଛି ନାହିଁ, ପୁରା ଇଜିଲି ବାହାର କରିବାକୁ ପଡ଼ିବ କେବଳ କ'ଣ x ଆଉ y। ଠିକ ଅଛି, ତ ଦେଖ କେମିତି କରିବ। X equal to କ'ଣ b1 c2 minus b2 c1 by ଦେଇଛି ଏତିକି। ତୁମେ ଟିକେ ଗୋଟେ ଷ୍ଟେପ୍ ଦେଖ କ'ଣ କରିବ, ତୁମେ ଏଠୁ ଟିକିଏ ଦେଖ, ଏଇଠି ଯେତିକି ଜିନିଷ ଏଠି ଆମେ ଲେଖିଛେ ତିନିଟା ଗଡ଼ିଆ ବାହାର କରିଦେବ, ତୁମକୁ ଆହୁରି ସହଜ ହେଇଯିବ। କ'ଣ ହବ, a1 b2 minus a2 b1, ଆଗ ଏଇଟା ବାହାର କରିଦିଅ। A1 କେତେ 1 ଇଣ୍ଟୁ b2 କେତେ -3 ମାଇନସ୍ a2 ହେଲା କେତେ 2 ଇଣ୍ଟୁ b2 ହେଲା 2, ତ କେତେ ହେଲା 3 ରେ -3 ହେଲେ -3 ମାଇନସ୍ 4, ତ କେତେ ହେଲା -7। ଠିକ ଅଛି, ଏବେ କ'ଣ କର, b1 c2 minus b2 c1 ଆକୁ ବାହାର କରିଦିଅ। B1 କେତେ 2 ଇଣ୍ଟୁ -12, ଠିକ ଅଛି, ମାଇନସ୍ b2 କେତେ, b2 ହେଲା କେତେ -3 ଇଣ୍ଟୁ c1, c1 ହେଉଛି 1, ଦେଖ -24, ଇଏ କେତେ ହେଲା ମାଇନସ୍ ମାଇନସ୍ ପ୍ଲସ୍ 3, ତ କେତେ ହେଲା -21। ସେମିତି ବାହାର କର କ'ଣ c1 a2 minus c2 a1। ବିଭିନ୍ନ ପ୍ରକାରରେ ତୁମେ କରିପାରିବ। ଏଇଟା ଗୋଟେ ୱେରେ କହିଲି, ଅଲଗା କ୍ୱେଶ୍ଚିନ୍ ଗୁଡ଼ିକ ଅଲଗା ଅଲଗା ୱେରେ ତୁମକୁ ଡାଇରେକ୍ଟଲି କହିବି ହେଲା। ଏଇଟା ସହଜ ହବ କାହିଁକିନା ତୁମର ଆଉ ଭୁଲ ହବନି। ଏଇଟା କରିଦେଲେ ହେଲା c1 a2 minus c2 a1, ଏଇଟା କେତେ ହବ, c1 ହେଉଛି କେତେ 1 ଇଣ୍ଟୁ 2 ମାଇନସ୍ c2 ହେଉଛି କେତେ -12 ଇଣ୍ଟୁ 1 ହେଉଛି 1। ତ ଦେଖ ଏଟା 2 କେ 2 ମାଇନସ୍ ପ୍ଲସ୍ 2 ପ୍ଲସ୍ 12 କେ 12, ତ ଏଟା ହେଲା 14। ତ ଅତଏବ x equal to କେତେ ହେଇଗଲା, ଫର୍ମୁଲା ଯାହା ଲେଖିଦେବ b1 c2 minus b2 c1 by a1 b2 minus a2 b1 ହେଲା। କେତେ ହେଇଗଲା ଦେଖ, ଏଟା କେତେ ବାହାରିଛି -21 by 7, -7, ତ କେତେ ଆସିଗଲା ଏଟା ଇକ୍ୱାଲ ଟୁ 3।
X ଆସିଲା 3। ସେଇଭଳି y ହେଲେ କେତେ? 14 ବାଇ -7 ଆସିବ। ତ ଏଟା ଅଛି କେତେ? -2। ଠିକ ଅଛି, ଏଇଭଳି ତୁମେ କରିପାରିବ। ହେଲା, ଦେଖ ଏବେ ଆମେ ଅଲଗା ପ୍ରକାର କରିବା, କେମିତି ସହଜ ଲାଗୁଛି, କୋଉଟା କଷ୍ଟ ଲାଗୁଛି ତୁମେ କହିବ। ତ ଦେଖ, ଏଠି ଆମେ ସଜାଡ଼ି ଦେବା ପ୍ରଥମେ 2x double I question ହେଲା, 5y 1 ଟା ଏପଟକୁ ଗଲେ -1 ଇକ୍ୱାଲ ଟୁ 0, ଏଟା I। ସେକେଣ୍ଡଟା କ'ଣ? 2x plus 3y minus 3 equal to 0, ଇଏ ଡବଲ I। କ'ଣ ଲେଖିପାରିବ? ଦେଖ, ଏଠାରେ a1 equal to 2, b1 equal to 5, c1 equal to minus 1, a2 equal to 2, b2 equal to 3, c2 equal to minus 3। ଠିକ ଅଛି, ଏବେ ଡାଇରେକ୍ଟ ତୁମେ ଆଉ ସେଠି ବାହାର ନ କରିକି ଡାଇରେକ୍ଟ ଫର୍ମୁଲା ପକା। ଏମିତି ଲେଖିପାରିବ x equal to b1 c2 minus b2 c1 by a1 b2 minus a2 b1। ଏବେ ମୂଲ୍ୟ ଡାଇରେକ୍ଟ ପକେଇଦବ। ମୁଁ ଏଠି କରିଥିଲି, ତୁମେ ଆଉ ନ କଲେ ବି ଚଳିବ, ଏମିତି ଡାଇରେକ୍ଟ ପକେଇ ଦେଇପାରିବ। ହେଲା, କହିଥିଲି ବିଭିନ୍ନ ପ୍ରକାର କହିବି ନା। ଦେଖ, ଏ ହେଲା b1 କେତେ? B1 ହେଉଛି 5 ଇଣ୍ଟୁ -3 ମାଇନସ୍ କେତେ? B2, b2 ହେଉଛି କେତେ? 3 into c1 minus 1 divide by କେତେ? A1 b2, a1 b2 ହେଲେ କେତେ? 2 into 3 minus a2 b1 2 into 5। ତ ଦେଖ କେତେ ହେଲା? ମାଇନସ୍ 5 3 ମାଇନସ୍ 15, ଇଏ ମାଇନସ୍ ଇଏ ମାଇନସ୍ ଅଛି, ପ୍ଲସ୍ 3 ବାଇ କେତେ? 3 ଦୁଣେ 6 ମାଇନସ୍ 10। ଠିକ ଅଛି, 6 ମାଇନସ୍ 10 ହେଲା ନା। ତ ଦେଖ କେତେ ହବ? ମାଇନସ୍ 12 ବାଇ ମାଇନସ୍ 4, ତ ଏଟା 3 ଆଇଲା। ଠିକ ଅଛି, ଏକ୍ସଟା ଆଇଲା କେତେ? 3। Y equal to କେତେ ହବ? C1 A2 minus C2 A1 by କ'ଣ? A1 B2 minus A2 B1। ତ C1 କେତେ? ମାଇନସ୍ 1 ଇଣ୍ଟୁ A2 ହେଉଛି 2, ମାଇନସ୍ C2 ହେଲା ମାଇନସ୍ 3 ଇଣ୍ଟୁ 2। ଦେଖ, ତଳେ ଏଇଟା ଯାହା ଅଛି ଏଠି ସେଇଆ ଅଛି, ତୁମେ ଏଇଟାକୁ ଏଠିକି ଆଣିକି ବି ଡାଇରେକ୍ଟ ଥୋଇଦବ। 2 ଗୁଣନ 3 ମାଇନସ୍ 2 ଗୁଣନ 5, ତୁମକୁ ସହଜ, ଆଉ ପରିଶ୍ରମ କରିବାକୁ ପଡ଼ିବନି। କାହିଁକିନା ଏଠି a1 b2 minus a2 b1, ଏଇ ତଳ ଦୁଇଟା ଯାକ ସମାନ। ତ ଇଏ କେତେ ହେଲା? ମାଇନସ୍ 2, ଇଏ minus minus plus 6, plus 6 by କେତେ? ଇଏ ହେଇଯିବ 6 ମାଇନସ୍ 10। ତ ଠିକ ହେଲା କେତେ? 4 ବାଇ ଇଏ ହେଲା ମାଇନସ୍ 4, ତ ଆନ୍ସର ଆସିବ କେତେ? ମାଇନସ୍ 1। ଠିକ ଅଛି, ମାଇନସ୍ 1 ହେଲା। କ'ଣ ଲେଖିପାରିବ? ଅତଏବ ସମାଧାନଟି କେତେ ହେଲା? 3 ମାଇନସ୍ 1। ଠିକ ଅଛି, ଆନ୍ସର। ତ ଥାର୍ଡ କ୍ୱେଶ୍ଚିନ୍ ଦେଖିବା। ଥାର୍ଡ କ୍ୱେଶ୍ଚିନ୍ ବି ସଜେଇ ଦିଅ ସେମିତି। ଠିକ ଅଛି, କ'ଣ ଲେଖିବ ଏଠାରେ? କ'ଣ ଲେଖିବ ଏଠାରେ? A1 ହେଉଛି 1, B1 ହେଉଛି 6, କାରଣ ଏଇଟା ହେଉଛି 1, ଏଇଟା ହେଲା 1, ଏଇଟା ହେଲା 2। ଠିକ ଅଛି, C1 equal to 1, A2 equal to 2, B2 equal to 3, C2 equal to 8। Okay, ତାପରେ କ'ଣ? ଅତଏବ x equal to, ଅତଏବ x equal to b1 c2 minus b2 c1 by a1 b2 minus a2 b1। ତ b1 କେତେ? 6 into 8 minus ଇଏ କେତେ? B2 କେତେ? 3 into c1 1 by କେତେ ଆସିଲା? A1 ହେଉଛି 1 into B2 ହେଲା 3 minus A2, 2 into B1 ହେଉଛି 6। ତ ଦେଖ କେତେ ହେଲା? 48 ମାଇନସ୍ 3 ବାଇ 3 ମାଇନସ୍ 12। ତ କେତେ ଆସିଲା? 45 ବାଇ ମାଇନସ୍ 9, ଯୋଉଟାକି ଆସିଲେ ତୁମର ଆସିବ କେତେ? ମାଇନସ୍ 5। ଓକେ, କେତେ ଆସିବ? ମାଇନସ୍ 5। ତ y ସେମିତି ବାହାର କରିବ। ତ ଇଏ ହେଉଛି triple A. Y equal to କ'ଣ? C1 A2 minus C2 A1 by A1 B2 minus A2 B1। ତ C1 କେତେ? C1 ହେଉଛି 1 into A2 ହେଲା 2 ମାଇନସ୍ C2 ହେଉଛି କେତେ? 8 into A1 1 by କେତେ? 1 into 3 minus 2 into 6। Okay, ବୁଝିଗଲା ତାହେଲେ? ଦେଖ, ଏବେ କରିଦେବା କ'ଣ? ଏଟା 2 ମାଇନସ୍ 8 ବାଇ ଏଟା କେତେ ହେଲା? 3 ମାଇନସ୍ 12। ତ ଏଟା ହେଲା ମାଇନସ୍ 6 ବାଇ ମାଇନସ୍ 9। ଯଦି ଲଘିଷ୍ଠ କରିଦେବ, ମାଇନସ୍ ମାଇନସ୍ କଟିଗଲା, ତ ଏଟା କେତେ? 2 ବାଇ 3 ହେଇଯିବ। ଠିକ ଅଛି। କ'ଣ ଲେଖିବ? ଅତଏବ ସମାଧାନଟି କେତେ? 5 2 ବାଇ 3 ଗୋଟେ ମାଇନସ୍ 5 ହେଲା। ଏତିକି କଥା ହଉଛି ଲଙ୍ଗ କ୍ୱେଶ୍ଚିନ୍। ଠିକ ଅଛି। ନେକ୍ସଟ ଦେଖ, ଆଇଭି। ଆଇଭି କ୍ୱେଶ୍ଚିନ୍ ଦେଲା ଏଠି କ'ଣ? ଏକ୍ସ ର ସହଗ ଏଠି ଦେଖ, ଏଠାରେ ଏ ୱାନ୍ କେତେ? 1 ବାଇ ଏ ହେଲା। ଏକ୍ସ ରେ 1 ବାଇ ଏ ଗୁଣା ହେଇଛି ନା। ବି ୱାନ୍ ହଉଛି କେତେ? 1 ବାଇ ବି। ସି ୱାନ୍ କେତେ? ଏଟାକୁ ଯଦି ତମେ ସଜାଡ଼ି ଦବ, ଏପଟେ କ'ଣ ହେଇଯିବ? ମାଇନସ୍ ଏ ପ୍ଲସ୍ ବି। ଠିକ ଅଛି। ଏ ଟୁ ହେଲା କେତେ? 1 by a square. B two କେତେ? 1 by b square. C two କେତେ? ମାଇନସ୍ 2। ଠିକ ଅଛି। ଏତିକି କରିଦେଲା ପରେ ତୁମେ ଲେଖିପାରିବ ଏକ୍ସ ଇକ୍ୱାଲ କ'ଣ? B1 C2 minus B2 C1 by A1 B2 minus A2 B1। ତ ଦେଖ କ'ଣ ହବ? B1 କିଏ? 1 ବାଇ ବି ଗୁଣନ କିଏ? C2 minus 2 minus B2, B2 କେତେ? 1 by b square into C1 କେତେ? Minus a plus b divide by କେତେ ହବ? A1 B2, A1 B2। ତ କେତେ ଗଲା? 1 by a into 1 by b square minus a2 1 by a square into 1 by b। ତ ଦେଖ, ଉପରଟା କ'ଣ ହେଲା? Minus 2 by b minus ଇଏ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା a plus b by b square। ତଳେ କେତେ ହେଇଗଲା? ଏଟା ହେଲା 1 by 1 by a b square minus 1 by a square b। ଦେଖ, ଏବେ ଆର ଲସାଗୁ ନେବା। ଠିକ ଅଛି। ଉପରଟାର ଲସାଗୁ ନେଲେ କ'ଣ ହବ? ବି ସ୍କୋୟାର ହେଇଯିବ ଲସାଗୁ, ବି ଗୁଣା ହେଇଯିବ minus 2b plus a plus b by କେତେ ହେଲା? ତଳଟାର ଏ ସ୍କୋୟାର ବି ସ୍କୋୟାର ଯିବ ଲସାଗୁ ଗଲେ, ଏଠି ଗୁଣା ହବ କେତେ? ଗୋଟେ ଏ ମାଇନସ୍ ଉପରେ କେତେ ଗୁଣା ହବ? ଏଥିରୁ ବଳିବ ବି ହେଲା, ଏତିକି ଆସିବ। ଠିକ ଅଛି। ଏବେ ତାକୁ ଇଏ କର। ଉପରଟା ହେଇଗଲା କେତେ? ଟୁ ବି ମାଇନସ୍ ବି। ତ a minus b by b square by a minus b by a square b square। ଠିକ ଅଛି। ଏବେ ଓଲଟେଇ ଦିଅ, a minus b by b square ଗୁଣନ a square b square by a minus b। ତ ଇଏ କ୍ୟାନସେଲ ହେଇଗଲା, ତ ବି ସ୍କୋୟାରକୁ ବି ସ୍କୋୟାର କଟିଲା, ବଳିଲା କେତେ? ଏ ସ୍କୋୟାର। ତ ଏକ୍ସ ଆସିଲା କେତେ? ଏ ସ୍କୋୟାର। ଠିକ ଅଛି, ଠିକ ଅଛି। ଏଠି ଆମକୁ ଆଉ ଗୋଟେ ସ୍ଲାଇଡ୍ ଦରକାର ହଉଛି, ହେଲା। ଦେଖ, ଆମେ ତାର ଡବଲ ୱାଇଟା ବାହାର କରିବା ନା, ଆମକୁ ସେଠି 3 ନମ୍ବର ଏଇଟା ଏ ବାହାରିଲା। ଏବେ ଆମେ ୱାଇଟା ବାହାର କରିବା, ହେଲା। ଦେଖ, ୱାଇ ଇକ୍ୱାଲ ଟୁ କ'ଣ ହବ? C1A2 minus C2A1 by A1 B2 minus A2 B1। ତ ସିଟା ଦେଖ କ'ଣ ହବ? C1 କେତେ ଅଛି ଦେଖ, C1 କ'ଣ A2, ଏଟା A2 ହେଲା, ଏଇଟା ଗୁଣା ହବ, ତ କ'ଣ ହେଇଯିବ? Minus a plus b by A2 ନା, A2ଟା କେତେ? ଏ ସ୍କୋୟାର ଅଛି, by a square minus C2 A1, C2 ହେଲେ A1, ତ ମାଇନସ୍ 2 ବାଇ ଏ, ତ ମାଇନସ୍ 2 ବାଇ ଏ ବାଇ ତଳଟା କ'ଣ ରହିବ? ଯାହା ଥିଲା। ଏଠି ଦେଖ, ଏଠି ଦେଖ, ଯାହା ଥିଲା ଫାଇନାଲି କୋଉଠି ଆସି ପହଞ୍ଚିଥିଲା? ଏଇ ଜାଗାକୁ ଆମେ ଆଣି ଥୋଇଦେବା, ଦରକାର ପଡ଼ିବନି ଆଉ କିଛି, କାରଣ ତଳଟା ଆମେ a minus b by a square b square, ତମେ ଡାଇରେକ୍ଟ ତାକୁ କରିଦେଇପାରିବ a minus b by a square b square, ଏଇଟା ହେବ। ତେବେ ଉପରଟା ସମାଧାନ କର। ଇଏ କ'ଣ ହେଲା? Minus a plus b by a square, ଇଏ କ'ଣ plus 2 by a by କ'ଣ a minus b by a square minus a square b square। ଠିକ ଅଛି। ଏବେ କ'ଣ କର, ତାର ଲସାଗୁ ନିଅ। ଆଇଲାର ଏ ସ୍କୋୟାର, ତ ଏତେ କ'ଣ ହବ? ମାଇନସ୍ ଏ ବନ୍ଧନୀ କରିଦେଲେ ମାଇନସ୍ ବି, ଇଏ କ'ଣ ହେଇଯିବ? ପ୍ଲସ୍ 2a ହେଇଯିବ ବାଇ କେତେ? A minus b by a square b square। ତ ଏବେ ଇଏ କର, ଉପରଟା ହେଇଗଲା କେତେ? A minus b by a square by a minus b by a square b square, plus 2a minus a ହେଇଗଲା, ଠିକ ତ? ଏବେ ତାକୁ କ'ଣ କରିବା? A minus b by a square ଗୁଣନ a square b square by a minus b। ତ ଇଏ କ୍ୟାନସେଲ ହେଇଯିବ ବର୍ତ୍ତମାନ, ଏ ସ୍କୋୟାର କୁ ଏ ସ୍କୋୟାର କଟିଗଲା, ବଳିଲା କେତେ? ବି ସ୍କୋୟାର। ଅତଏବ ସମାଧାନଟି କେତେ? ଏ ସ୍କୋୟାର ବି ସ୍କୋୟାର ହେଲା। ଠିକ ଅଛି, ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭି। ଭି ନମ୍ବରଟା ଏବେ କରିବା। ଦେଖ, ସେମିତି ଲେଖିବ ଏଠି। ଏଠାରେ A1 equal to 1, B1 ହେଲା 6, C1 କେତେ? 1, A2 କେତେ? A2 ହେଉଛି 2, B2 ହେଲା 3, C2 ହେଲା 8। ତ x equal to କେତେ? B1 C2 minus B2 C1 by A1 B2 minus A2 B1। ଠିକ ଅଛି ତ? ଫର୍ମୁଲା ଠିକ ପକଉଥିବ, ଫର୍ମୁଲା ଠିକ ପକେଇଲେ ପଡ଼ିବ, ହେଲା। ଦେଖ, ଏବେ ଭ୍ୟାଲୁ ପକେଇବା।
B1 ଜାଗାରେ କେତେ ପଡ଼ିବ? B1 ହେଉଛି 6 ଇଣ୍ଟୁ C2 ହେଉଛି 8 ମାଇନସ୍ B2 ହେଲା କେତେ? 3 ଇଣ୍ଟୁ C2 ହେଉଛି, C2 ହେବ କେତେ? 1 ବାଇ A1 କେତେ? 1 ଇଣ୍ଟୁ B2 ହେଉଛି 3 ମାଇନସ୍ A2 ହେଉଛି 2 ଇଣ୍ଟୁ B1 ହେଉଛି 6। ଏଇଟା ଏବେ କଲା ଭଳିଆ ଲାଗୁଛି ନାଇଁ? ସରି, ଭିଟା କୋଶ୍ଚିନ୍ଟା ଭୁଲ ଲେଖିଛେ କି? ସରି, କୋଶ୍ଚିନ୍ଟା ମେ ବି ଭି ଭିରେ ଟ୍ରିପଲ I କୋଶ୍ଚିନ୍ଟା ପୁରା ଇକ୍ୱାଲ ପଡ଼ିଯାଇଛି ନାଇଁ? ଏଇଟା ଆମେ କରିଛେ, ହେଲା। ଦେଖ, ଏ ଭିଟା ଆମେ କରିଛେ, ଏ କୋଶ୍ଚିନ୍ଟା ଆମେ କରିଛେ। ଏଇଟା ଭି ନୁହେଁ, ଏଇଟା ଟ୍ରିପଲ I, ଏଇଟା ରିପିଟ୍ ହେଇଯାଇଛି। ଟ୍ରିପଲ ଆଇରେ ଯାହା ଥିଲା ଦେଖ, ଏଇଟା ସେଇଆ ଅଛି, ହେଲା। ଏ କୋଶ୍ଚିନ୍ଟା ଟିକେ ରଙ୍ଗ ଅଛି, ହେଲା। କିନ୍ତୁ ତୁମର ଦେଇଛି କ'ଣ ଦେଖ, ବହିରେ କ'ଣ ଦେଇଛି? ଭିରେ କ'ଣ ଦେଇଛି? ଭିଟା ଯାହା ଦେଇଛି ଟ୍ରିପଲ I same ଦେଇଛି, ହେଲା। ଏ ଦୁଇଟାକ ସେମ୍ ଦେଇଛି, ତେଣୁ ଆକୁ କରିବାର ନାହିଁ, ଭି ଆଇଟା କରିବା। ବହିରେ ସମାନ ଦେଇଛି ନା, ତେଣୁ ତାକୁ ଆଉ ନ କରିକି ଆମେ ଆଉ ଗୋଟେ କରିବା। ଭି I. Last କୋଶ୍ଚିନ୍ଟା କରିବା, ସେ ଦୁଇଟା ଇକ୍ୱାଲ୍ ଅଛି, ତୁମେ ମିଶେଇ ଦବ, ହେଲା, ସେମ୍ରେ କରିଦେଇପାରିବ। ଏଠି ଦେଖ, ଏଠାରେ A1 କେତେ? 4, B1 କେତେ? -9, C1 ନାହିଁ, C1 ହେଉଛି 0, A2 ହେଉଛି କେତେ? 3, B2 ହେଉଛି କେତେ? 2, C2 ହେଉଛି କେତେ? -35। ତ ଦେଖ, x equal to କ'ଣ ହବ? B1 C2 minus B2 C1 by A1 B2 minus A2 B1। ତ ଦେଖ ଆରାମସେ, B1 ହେଉଛି କେତେ? -9 ଗୁଣନ C2 ହେଉଛି -35, ମାଇନସ୍ ଇଏ ରହିଲା ଗୋଟେ ଟର୍ମ ଗଲା ଏଥିରେ, ମାଇନସ୍ B2, B2 ହେଉଛି 2 ଇଣ୍ଟୁ C1 ହେଉଛି 0, ଏଟା ଛାଡ଼ିଦିଅ, କିଛି ରହିବନି। A1 ହେଉଛି କେତେ? 4 ଇଣ୍ଟୁ B2 ହେଉଛି କେତେ? 2, ମାଇନସ୍ A2 ହେଉଛି କେତେ? 3 ଇଣ୍ଟୁ B1 ହେଉଛି -9। ତ କେତେ ହେବ ଆନ୍ସର? 9 35 ନୂଆ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 40, 9 ଚଉ 360, 9 ଚଉ 36, 360 ହେବା କଥା। 360ରୁ 35 କମିଯିବ, କେତେ ହବ? 315 ହେଲା। ଏଟା ହବ 315 ମାଇନସ୍ 0, ତ ଛାଡ଼ିଦିଅ। 315, 4 ଦୁଣେ 8, ମାଇନସ୍ ମାଇନସ୍ ପ୍ଲସ୍, 9 3 27, ତ 315 ବାଇ 27 ଆଠେ 35, ତ କେତେ ହେଇଯିବ? 315 ବାଇ 35 ହେଇଗଲା। ଯଦି 35 ହବ, କେତେ ହବ ଆନ୍ସର? 35 ଗୁଣିଥିଲେ ଆମେ 9ରେ, ତ ଏଟା କେତେ ଆସିବ? ହରିଦେଲେ ଆସିବ 9, ହେଲା, 9। ତ y equal to C1 A2 minus C2 A1 by A1 B2 minus A2 B1। C1 କେତେ ପକାଅ? 0 into 3 minus ଏ ଯୋଉ କେତେ? C2 minus 35 ଗୁଣନ କେତେ? A1 into 4 by, ତୁମେ ଏଇଟା ଜାଣିଛ ତ 35 ପଡ଼ିବ, ତଳେ ପକେଇ ଦିଅ ଡାଇରେକ୍ଟ 35 ବାହାର କରିଛେ। ତ ଏଟା 0, ଇଏ ହେଲା ପ୍ଲସ୍ 35, 140, 140 ବାଇ 35, 35 70 4 ହେଲା। ଅତଏବ ସମାଧାନଟି କେତେ ହବ? 9 ଆଉ 4। ଠିକ ଅଛି।
ତ ଇଏ ତୁମର 3 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଗଲା। ତ ନେକ୍ସଟ କ୍ଲାସରେ ଆମେ 4 ନମ୍ବର କରିବା। ତ ତୁମେ 3 ନମ୍ବର ଏଇଠି ତୁମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଓକେ, thank you. ତ ଆଜି ପାଇଁ ଏତିକି। ତ ୟାର PDF ଦେଖ, ଏଇ ଯୋଉ କୋଶ୍ଚିନ୍ର ଆନ୍ସର ସିଟ୍ର PDF ତୁମକୁ ମଧ୍ୟ ପ୍ରୋଭାଇଡ ହେଇଯିବ ଟେଲିଗ୍ରାମ ଗ୍ରୁପରେ। ଓକେ, ଯେଉଁମାନେ ଚାହୁଁଛ ସେମାନଙ୍କୁ ମିଳିଯିବ ଟେଲିଗ୍ରାମ ଗ୍ରୁପରେ। Thank you.